ଅଘୋଷିତ ବିଦ୍ୟୁତ କାଟରେ କଲବଲ ଜଗତସିଂହପୁରବାସୀ। ଦିନ ହେଉ କି ରାତି, 24 ଘଣ୍ଟାରେ 9ରୁ 10 ଥର କଟାଯାଉଛି ବିଦ୍ୟୁତ। ବିଦ୍ୟୁତ ବିଭାଗକୁ ବାରମ୍ବାର ଗୁହାରି କଲେ ବି ପ୍ରତ୍ୟୁତ୍ତର ମିଳୁନି। ଅଘୋଷିତ ବିଦ୍ୟୁତ କାଟ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ଛୋଟ ପିଲାମାନେ ଖରାରେ ଆଉଟୁ ପାଉଟୁ ହେଉଛନ୍ତି। ବିଦ୍ୟୁତ ବିଭାଗର ଏଭଳି କାର୍ଯ୍ୟକଳାପ ବିରୋଧରେ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସଂଗ୍ରାମୀ ବାସୁଦେବ ମହିଳା ବେଶ ଧାରଣ କରି ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏଭଳି ପ୍ରତିବାଦ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଘୋଷିତ ବିଦ୍ୟୁତ କାଟରେ କଲବଲ ଜଗତସିଂହପୁରବାସୀ। ଦିନ ହେଉ କି ରାତି, 24 ଘଣ୍ଟାରେ 9ରୁ 10 ଥର କଟାଯାଉଛି ବିଦ୍ୟୁତ। ବିଦ୍ୟୁତ ବିଭାଗକୁ ବାରମ୍ବାର ଗୁହାରି କଲେ ବି ପ୍ରତ୍ୟୁତ୍ତର ମିଳୁନି। ଅଘୋଷିତ ବିଦ୍ୟୁତ କାଟ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ଛୋଟ ପିଲାମାନେ ଖରାରେ ଆଉଟୁ ପାଉଟୁ ହେଉଛନ୍ତି। ବିଦ୍ୟୁତ ବିଭାଗର ଏଭଳି କାର୍ଯ୍ୟକଳାପ ବିରୋଧରେ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସଂଗ୍ରାମୀ ବାସୁଦେବ ମହିଳା ବେଶ ଧାରଣ କରି ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏଭଳି ପ୍ରତିବାଦ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଘୋଷିତ ବିଦ୍ୟୁତ କାଟରେ କଲବଲ ଜଗତସିଂହପୁରବାସୀ। ଦିନ ହେଉ କି ରାତି, 24 ଘଣ୍ଟାରେ 9ରୁ 10 ଥର କଟାଯାଉଛି ବିଦ୍ୟୁତ। ବିଦ୍ୟୁତ ବିଭାଗକୁ ବାରମ୍ବାର ଗୁହାରି କଲେ ବି ପ୍ରତ୍ୟୁତ୍ତର ମିଳୁନି। ଅଘୋଷିତ ବିଦ୍ୟୁତ କାଟ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ଛୋଟ ପିଲାମାନେ ଖରାରେ ଆଉଟୁ ପାଉଟୁ ହେଉଛନ୍ତି। ବିଦ୍ୟୁତ ବିଭାଗର ଏଭଳି କାର୍ଯ୍ୟକଳାପ ବିରୋଧରେ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସଂଗ୍ରାମୀ ବାସୁଦେବ ମହିଳା ବେଶ ଧାରଣ କରି ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏଭଳି ପ୍ରତିବାଦ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଘୋଷିତ ବିଦ୍ୟୁତ କାଟରେ କଲବଲ ଜଗତସିଂହପୁରବାସୀ। ଦିନ ହେଉ କି ରାତି, 24 ଘଣ୍ଟାରେ 9ରୁ 10 ଥର କଟାଯାଉଛି ବିଦ୍ୟୁତ। ବିଦ୍ୟୁତ ବିଭାଗକୁ ବାରମ୍ବାର ଗୁହାରି କଲେ ବି ପ୍ରତ୍ୟୁତ୍ତର ମିଳୁନି। ଅଘୋଷିତ ବିଦ୍ୟୁତ କାଟ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ଛୋଟ ପିଲାମାନେ ଖରାରେ ଆଉଟୁ ପାଉଟୁ ହେଉଛନ୍ତି। ବିଦ୍ୟୁତ ବିଭାଗର ଏଭଳି କାର୍ଯ୍ୟକଳାପ ବିରୋଧରେ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସଂଗ୍ରାମୀ ବାସୁଦେବ ମହିଳା ବେଶ ଧାରଣ କରି ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏଭଳି ପ୍ରତିବାଦ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଘୋଷିତ ବିଦ୍ୟୁତ କାଟରେ କଲବଲ ଜଗତସିଂହପୁରବାସୀ। ଦିନ ହେଉ କି ରାତି, 24 ଘଣ୍ଟାରେ 9ରୁ 10 ଥର କଟାଯାଉଛି ବିଦ୍ୟୁତ। ବିଦ୍ୟୁତ ବିଭାଗକୁ ବାରମ୍ବାର ଗୁହାରି କଲେ ବି ପ୍ରତ୍ୟୁତ୍ତର ମିଳୁନି। ଅଘୋଷିତ ବିଦ୍ୟୁତ କାଟ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ଛୋଟ ପିଲାମାନେ ଖରାରେ ଆଉଟୁ ପାଉଟୁ ହେଉଛନ୍ତି। ବିଦ୍ୟୁତ ବିଭାଗର ଏଭଳି କାର୍ଯ୍ୟକଳାପ ବିରୋଧରେ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସଂଗ୍ରାମୀ ବାସୁଦେବ ମହିଳା ବେଶ ଧାରଣ କରି ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏଭଳି ପ୍ରତିବାଦ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।